ରାଉରକେଲା ସହରର ଜେଲ ପରିସରରେ ଜଣେ ବିଚାରାଧୀନ କଏଦୀ ଫିନାଇଲ ପିଇ ଆତ୍ମହତ୍ୟା କରିଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଏଭଳି ଘଟଣା ଘଟିଛି ରାଉରକେଲା ସହରର ଜେଲ ରୋଡ ଅଞ୍ଚଳର ସ୍ୱତନ୍ତ୍ର ଜେଲ ନିକଟରେ ଥିବା ସୁରକ୍ଷିତ ଆଶ୍ରୟ କେନ୍ଦ୍ର ପରିସରରେ। ସୂଚନା ମୁତାବିକ, ଦୀପୁ ସେଠୀ ନାମକ ଜଣେ ଯୁବକ ଗଞ୍ଜାମ ଜିଲ୍ଲାର ପିତ୍ତଳ ରାମ ଚନ୍ଦ୍ରପୁର ଅଞ୍ଚଳର ବାସିନ୍ଦା। ସେ ଗତ 4 ବର୍ଷ ପୂର୍ବେ ହୋଇଥିବା ଏକ ହତ୍ୟା ମାମଲାରେ ଏହି ଜେଲ ପରିସରରେ 2 ବର୍ଷ ହେବ ବିଚାରାଧୀନ କଏଦୀ ଭାବେ ରହି ଆସୁଥିଲେ। ଭଉଣୀର ବାହାଘର ପାଇଁ ବେଲ୍ ପାଇଁ ଆବେଦନ କରିଥିଲେ ମଧ୍ୟ ବେଲ୍ ହୋଇ ନ ପାରିବାରୁ ସେ ଜେଲ ଭିତରେ ଏଭଳି ଚରମ ନିଷ୍ପତ୍ତି ନେଲେ ବୋଲି କହୁଛନ୍ତି। ଅନ୍ୟପଟେ ବିଚାରାଧୀନ କଏଦୀ ଦୀପୁକୁ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇ ସ୍ୱାସ୍ଥ୍ୟ ଅବସ୍ଥାରେ ଚିକିତ୍ସା ଚାଲିଛି। ତେବେ ସୁରକ୍ଷିତ ଆଶ୍ରୟ କେନ୍ଦ୍ର ଜେଲ ବିଚାରାଧୀନ କଏଦୀ କେତେ ସୁରକ୍ଷିତ ରହିଛି, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। ଜେଲ ଭଳି ଜାଗାରେ କଡ଼ା ସୁରକ୍ଷା ବଳରେ ରହିଥିବା କଏଦୀମାନଙ୍କ ସୁରକ୍ଷାକୁ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇ ବିଚାରାଧୀନ କଏଦୀର ଚିକିତ୍ସା ଚାଲିଛି, ସେଠାରେ ନା ଅଛନ୍ତି ଜେଲର ସଦସ୍ୟ। ଆସନ୍ତୁ ଶୁଣିବା ତାଙ୍କ ପାଖରେ ରହିଥିବା ଜଣେ ଯୁବକଙ୍କ ପ୍ରତିକ୍ରିୟା କଣ କହୁଛନ୍ତି।
ଯିବା ଟିକେ ନାଁଟା, ପରିଚୟ ନାଁଟା।
ସୁଶୀଲ କୁମାର ନାୟକ।
କ'ଣ ପାଇଁ ଆସିକି ଅଛ? କେତେବେଳକୁ ଆସିକି ଅଛ?
ସେ ରବୀନ୍ଦ୍ର ସାର୍ କହିଥିଲେ, ଆଉ ହାଉସ୍ ଫାଦର ଆଉ ଆମର ଫାର୍ମାସିଷ୍ଟ।
କ'ଣ କହିଲେ?
ସେ କହିଲେ ଟିକେ ରହିଥିବ।
କେତେ ପର୍ଯ୍ୟନ୍ତ ଅଛ ତମେ? କେତେ ସମୟ ପର୍ଯ୍ୟନ୍ତ ଅଛ?
1:30।
କ'ଣ ପାଇଁ ରହିଛ ଏଇଠି? କ'ଣ ପାଇଁ?
ଏଇ ପିଲା ପାଖରେ ରହିବା ପାଇଁ କହୁଥିଲେ।
ଜେଲର କେହି ଷ୍ଟାଫ୍ ନାହାନ୍ତି?
ତ ସିଏ ସବୁ ତ ଡ୍ୟୁଟିରେ ଅଛନ୍ତି, ଗାର୍ଡ଼ ବି ତ କମ୍ ଅଛନ୍ତି।
ଗାର୍ଡ଼ କମ୍ ଅଛନ୍ତି ନାଇଁ?
ଆଜ୍ଞା।
ଆଚ୍ଛା, କ'ଣ କହିଲେ ତମକୁ? ତମକୁ ଏକଲା ଛାଡ଼ି ଦେଇଛନ୍ତି। ତମର ସେଇ ଭିତରେ କାମ କ'ଣ? ଜେଲ୍ ଭିତରେ କ'ଣ କ'ଣ କାମ ରୁହେ?
ହାଉସ୍ କିପର।
ହାଉସ୍ କିପର।
ମାନେ ଯୋଉ ସଫାସୁତୁରା ଯାହା ଇଏ ସେ ସବୁ କାମ।
ସଫାସୁତୁରା କାମ କର। କେଉଁଠି କାମ କର?
ଜେଲ୍।
ଜେଲ୍ ଭିତରେ କାମ କର। ଆଚ୍ଛା, ଏଇ ଯେବେଠୁ ହସ୍ପିଟାଲ ଆଣିକି ଗଲ, କିଏ ନାହାନ୍ତି ୟାଙ୍କ ପାଖରେ?
ଥିଲେ, ଆମର ହାଉସ୍ ଫାଦର ଥିଲେ, ଫାର୍ମାସିଷ୍ଟ ସାର୍ ଥିଲେ, ଆମର କୁକ୍ ହେଲ୍ପର ଥିଲା।
କୁଆଡ଼େ ଗଲେ ସବୁ?
ସେ ଯାଇଛନ୍ତି।
କିଏ ତ ନାହାନ୍ତି ଏଠି?
ଯାଇଛନ୍ତି ସେ ଘରକୁ ରେଷ୍ଟ ଟିକେ କରିବା ପାଇଁ, ସେ ଆସିବେ।
ରେଷ୍ଟ କରିବା ପାଇଁ। ଆଚ୍ଛା, ଏଟା ଜେଲ୍ ଭିତରେ ଥିଲା ତାଙ୍କ ସହିତ?
ହଁ, ସେ ବେଲ୍ ହଉନି କହିକି ସେ
ଆଚ୍ଛା।
ଆଉ ସେ ତା ଭଉଣୀ ବାହାଘରରେ ସେ ଯାଇ ଆଟେଣ୍ଡ କରିପାରିଲେ।
ତୁମେ ତାଙ୍କ ସହିତ ଅଛ ନା? କେତେ ପର୍ଯ୍ୟନ୍ତ ରହିବ ଏବେ?
ରହିବି, ସେ ସାର୍ ଆସିଲେ, ଆମର ରବୀନ୍ଦ୍ର ସାର୍।
ରବୀନ୍ଦ୍ର ସାର୍ କହିଲେ ଯିବ। ଠିକ୍।
ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।